ସେଲ୍ ଅଧ୍ୟକ୍ଷଙ୍କ ରାଉରକେଲା ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ, ନବୀକୃତ ଷ୍ଟାଡିୟମ ଉଦ୍ଘାଟନ। ରାଉରକେଲା ଇସ୍ପାତ କାରଖାନାର ଗୋପବନ୍ଧୁ ପ୍ରେକ୍ଷାଳୟରେ କର୍ମଚାରୀ ସମୂହଙ୍କ ସମେତ ମତ ବିନିମୟ କାର୍ଯ୍ୟକ୍ରମରେ ସେଲ୍ ଅଧ୍ୟକ୍ଷ ସୋମା ମଣ୍ଡଳ ଯୋଗ ଦେଇଥିଲେ। ଏହା ଅବସରରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଉପସ୍ଥିତ ଥିଲେ। ଏହି ମତ ବିନିମୟ ଅଧିବେଶନରେ ଆର୍ଏସ୍ପିର ସମସ୍ତ ନିର୍ବାହୀ ନିର୍ଦ୍ଦେଶକ, ମୁଖ୍ୟ ମହାପ୍ରବନ୍ଧକ, ବିଭାଗ ମୁଖ୍ୟ ଏବଂ କାରଖାନାର ବିଭିନ୍ନ ବିଭାଗର 400ରୁ ଅଧିକ କର୍ମଚାରୀ ଯୋଗ ଦେଇଥିଲେ। ଆର୍ଏସ୍ପିର ଉଲ୍ଲେଖନୀୟ ପ୍ରଦର୍ଶନର ପ୍ରଶଂସା କରି ଶ୍ରୀମତୀ ମଣ୍ଡଳ କହିଥିଲେ ଯେ କାରଖାନାର ସବୁ ସ୍ତରରେ ଦୃଶ୍ୟମାନ ଉତ୍ସାହ ଏବଂ କମ୍ପାନୀ ପାଇଁ ସାମୂହିକଙ୍କ ଉତ୍ସର୍ଗୀକୃତ ଭାବନା ଆର୍ଏସ୍ପିକୁ ଅନେକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିବାରେ ଏବଂ ନୂତନ ମାନଦଣ୍ଡ ସୃଷ୍ଟି କରିବାରେ ସାହାଯ୍ୟ କରିଛି। ଅନ୍ୟ ଏକ କାର୍ଯ୍ୟକ୍ରମରେ ସେଲ୍ ଅଧ୍ୟକ୍ଷ ମନ୍ଥନ ସମ୍ମିଳନୀ ହଲ୍ରେ ଯୁବ ଅଧିକାରୀଙ୍କ ଏକ ଗୋଷ୍ଠୀ ସହିତ ଯୋଗାଯୋଗ କରିଥିଲେ। ପରେ ଅପରାହ୍ନରେ ଶ୍ରୀମତୀ ମଣ୍ଡଳ ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ ଅଧିକାରୀ ସଂଘର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଲ୍ ଅଧ୍ୟକ୍ଷ ମହାତ୍ମା ଗାନ୍ଧୀ ଉଦ୍ୟାନ ଗସ୍ତ କରି ସେଠାରେ ଏକ ଚାରା ରୋପଣ କରିଥିଲେ। ଏହାପରେ ସେକ୍ଟର 5ରେ ନବୀକୃତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ କମ୍ପ୍ଲେକ୍ସର ଉଦ୍ଘାଟନ କରିଥିଲେ। ଷ୍ଟାଡିୟମରେ ଥିବା ସୁବିଧାଗୁଡ଼ିକ ସମ୍ପର୍କରେ ସେ ଅବଗତ ହୋଇଥିଲେ। ଏହାପରେ ସେ ସେଲ୍ ହକି ଏକାଡେମୀ ଏବଂ ଟାଟା ହକି ଏକାଡେମୀ ମଧ୍ୟରେ ଖେଳାଯାଇଥିବା ପ୍ରଦର୍ଶନୀ ହକି ମ୍ୟାଚ୍ ଦେଖିଥିଲେ ଏବଂ ଖେଳାଳିମାନଙ୍କ ସହିତ ମଧ୍ୟ ପରିଚିତ ହୋଇଥିଲେ। ଏହି ଅବସରରେ ଏକ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା। ଏହି ଖେଳରେ ସେଲ୍ ହକି ଏକାଡେମୀ ଟାଟା ଦଳକୁ 3-1 ଗୋଲରେ ହରାଇ ବିଜୟୀ ହୋଇଥିଲେ।
मैं coach RK Saini, cell hockey academy Rourkela. Sir, हमारा फील्ड फर्स्ट 2005 में लगा था और अभी 2023 में हमने इसको रिनोवेट किया। इस बीच में हमने जब हमारा टर्फ नया था, उस टाइम में हमने वीरेंद्र लाकरा जैसे, आनंद लाकरा जैसे, पंकज राजा जैसे बहुत सारे अच्छे अच्छे प्लेयर इंडिया टीम को दिए थे। इस बार जो हमारा ग्राउंड अभी रिनोवेट हो गया है, फिर स्टार्ट हो गया है आज से। और मैं जितना मेरा वो है, मैं चाहता हूं कि आने वाला जो 2-3 साल के अंदर हम इंडिया को फिर 7-8 ऐसे इंटरनेशनल देंगे जो आने वाले टीम में, ओलंपिक टीम में जाएं।
मेरा नाम गुरमीत सिंह राव है और मैं नवल टाटा हॉकी एकेडमी जमशेदपुर का डायरेक्टर हूँ। बहुत अच्छा फीलिंग है यहाँ पर आके, ये इनॉग्रेशन मैच देख के, एक एग्जीबिशन मैच। नवल टाटा, हम लोग बहुत फॉर्चुनेट है कि हमें ये मैच खेलने को मिला है इनके साथ। सेल का तो हमेशा से एक अच्छा बैकग्राउंड रहा है कि बहुत अच्छे अच्छे प्लेयर्स प्रोड्यूस किए हैं, जिसमें ओलंपियन लाकरा जी हैं और ये तो आगे चलता ही रहेगा। अभी एक इंफ्रास्ट्रक्चर होने से सिर्फ प्लेयर्स को फ़ायदा नहीं है, स्पेक्टेटर्स को भी फ़ायदा है। अब हम जल्दी ही उम्मीद करेंगे कि अच्छा इंटरनेशनल मैच यहाँ पर हो और हम लोगों को देखने को मिले। Thank you.
ମୋ ନାଁ ପିଟର ତିର୍କି। ଆଜି ମୋତେ ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଜି ସମ୍ମାନିତ କଲେ। ମୁଁ ମୋ ଲାଇଫରେ ସେଲ୍ ପାଇଁ ବହୁତ ମାନେ ଭାଗ୍ୟର କଥା ଆଉ ବହୁତ ଖୁସିର କଥା। ଆଉ ଯେତେ ବର୍ତ୍ତମାନ ଛୋଟ ଛୋଟ ପିଲା ଏଠାରେ ପ୍ରାକ୍ଟିସ୍ କରି ଆସୁଛନ୍ତି, ତାଙ୍କ ପାଇଁ ଏଠୁ ଭଲ ଶିଖିବା ଯୋଗ୍ୟ ଅଟେ ଏସବୁ। ବର୍ତ୍ତମାନ ଆଗ ଯେଉଁ ଆମର ପୁରୁଣା ଫିଲ୍ଡ ଥିଲା, ସେଠାରେ ସ୍ଲିପ୍ ହେବାର ଟିକେ ଚାନ୍ସ ଥିଲା, ଇଞ୍ଜୁରି ହେବାର ଚାନ୍ସ ଥିଲା। ବର୍ତ୍ତମାନ ଆମ ପ୍ଲାଣ୍ଟ ଏରିଆ କିଛି ନହେଲେ ବି ପ୍ଲାଣ୍ଟ ଏରିଆ ଆମ ପାଇଁ ବହୁତ ଭଲ ସୁଯୋଗ ଅଟେ। ଆଉ ଏଠାରେ ସକାଳ ସନ୍ଧ୍ୟା ଛୋଟ ଛୋଟ ପୁଅ ଝିଅମାନେ ଆସୁଛନ୍ତି, ତାଙ୍କୁ ସକାଳ ସନ୍ଧ୍ୟା ଗାଇଡ଼ କରୁଛୁ। ଆଉ ଆମର ଏଠାରେ ଯେଉଁ ସେଲ୍ ହକି ଏକାଡେମୀ ଅଛି, ଇଣ୍ଡିଆର ଗୋଟେ ବେଷ୍ଟ ହଷ୍ଟେଲ ଅଟେ, କାରଣ ଏଠାରେ ଆମର ପ୍ଲାଣ୍ଟ ଷ୍ଟାଇପେଣ୍ଡ ପିଲାଙ୍କୁ କିଛି ଦିଅନ୍ତି, ଖାଇବା, ପିଇବା, ପିନ୍ଧିବା, ରହିବା ସବୁ ଖର୍ଚ୍ଚ, ପଢ଼ାପଢ଼ି ସବୁ ଖର୍ଚ୍ଚ ଦିଅନ୍ତି। ତ ମୁଁ ମୋ ହିସାବରେ ଇଣ୍ଡିଆର ବେଷ୍ଟ ହଷ୍ଟେଲ ଅଟେ ଏଟା ଆମ ଏକାଡେମୀ। ଆଉ ବହୁତ ଖୁସି ଅଛି ବର୍ତ୍ତମାନ ଏତେ ବଢ଼ିଆ ଫିଲ୍ଡ ଆମକୁ ସେଲ୍ ଦେଇଛି।